ପର୍ଯ୍ୟଟନ ଋତୁକୁ ନେଇ ଚଳଚଞ୍ଚଳ ହୋଇଉଠିଛି ପାରାଦୀପର ବିଭିନ୍ନ ଅଞ୍ଚଳ। ବିଗତ 2 ବର୍ଷ ଧରି କୋଭିଡ କଟକଣାକୁ ନେଇ ପର୍ଯ୍ୟଟନ ଋତୁରେ ପାରାଦୀପ ଖାଁ ଖାଁ ପାଲଟିଥିଲା। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଉଠିଯିବା ପରେ ପାରାଦୀପ ଲାଇଟ୍ ହାଉସ୍, ନେହେରୁ ବଙ୍ଗଳା ଆଦି ସ୍ଥାନକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ପାରାଦୀପ ନେହେରୁ ବଙ୍ଗଳାରେ ନେଉଛନ୍ତି ବଣଭୋଜି ସହିତ ବୋଟିଂର ମଜା। ପୂର୍ବ ଭାରତର ବାଣିଜ୍ୟିକ ପେଣ୍ଠସ୍ଥଳୀ ପାଲଟିବା ସହିତ ପ୍ରାକୃତିକ ଶୋଭାରାଶିରେ ପରିପୂର୍ଣ୍ଣ ପାରାଦୀପ ବନ୍ଦରାଞ୍ଚଳ। ବିସ୍ତୀର୍ଣ୍ଣ ବେଳାଭୂମି, ଝାଉଁ ଜଙ୍ଗଲ, ସମୁଦ୍ରର ନୀଳ ଜଳରାଶି ଓ ମହାନଦୀ ଏବଂ ବଙ୍ଗୋପସାଗରର ମିଳନ ସ୍ଥଳୀ ନେହେରୁ ବଙ୍ଗଳା ମୁହାଣ ମୁହଁକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। 2 ବର୍ଷ ଧରି କୋଭିଡ କଟକଣା କାରଣରୁ ପାରାଦୀପ ପର୍ଯ୍ୟଟନ ଋତୁରେ ପାରାଦୀପ ଖାଁ ଖାଁ ପାଲଟିଥିଲା। କୋଭିଡ କଟକଣା କାରଣରୁ ବଣଭୋଜି ଉପରେ କଟକଣା କାରଣରୁ ପର୍ଯ୍ୟଟନ ଋତୁ ଫିକା ପଡ଼ିଥିଲା। ଚଳିତ ବର୍ଷ କଟକଣା କୋହଳ ପରେ ପର୍ଯ୍ୟଟକଙ୍କ କୋଳାହଳରେ ଫାଟି ପଡୁଛି ବନ୍ଦର ନଗରୀ ପାରାଦୀପ। ଲାଇଟ୍ ହାଉସ୍ ନିକଟ ଝାଉଁ ଜଙ୍ଗଲ ହେଉ କିମ୍ବା ନେହେରୁ ବଙ୍ଗଳା ମୁହାଣ ମନ୍ମଥ ଉଦ୍ୟାନରେ ଦେଖିବାକୁ ମିଳିଛି ଭୋଜିର ପସରା। ଗୀତ ନାଚ ସାଙ୍ଗକୁ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। ଓଡ଼ିଶା ତଥା ଓଡ଼ିଶା ବାହାରୁ ପାରାଦୀପକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ପାରାଦୀପର ସମୁଦ୍ର ବେଳାଭୂମିର ମଜା ସାଉଁଟିବା ପାଇଁ ପର୍ଯ୍ୟଟକଙ୍କ ଭୂସ୍ୱର୍ଗ ପାଲଟିଛି ପାରାଦୀପ ଅଞ୍ଚଳ।
ଆଜି ଆସିକି ଆମକୁ ଏଠି ବହୁତ ଖୁସି ଲାଗୁଛି। 2 ବର୍ଷ କରୋନା ପାଇଁ ତ ବନ୍ଦ ଥିଲା, ସେଥିପାଇଁ ଛୁଆମାନେ ବି ଆମେ ବି କୁଆଡେ କୁଆଡେ ବୁଲିବାକୁ ଯାଇପାରୁନଥିଲୁ। ଆଜି ଆମକୁ ବହୁତ ଚାନ୍ସ ମିଳିଛି ଏଠି ଆସିବାକୁ। ଆମେ ନେଲି ବହୁତ ଖୁସି ଅଛୁ, ବହୁତ ଏନ୍ଜୟ କରୁଛୁ। ପ୍ରାକୃତିକ ଦୃଶ୍ୟ ତ ବହୁତ ସୁନ୍ଦର ଏଇଠି। ଏଇଠି ମେନ୍ ଥିଙ୍ଗ ହେଲା ଆମର ଏଇଠି ସି ବିଚ୍ ଆଉ ଏଇଟା ପଥର ବନ୍ଧ। ଏଇଟା ତ ବହୁତ ସୁନ୍ଦର ଜାଗାଟା ଆମର। ଆମ ପାରାଦୀପ କହିବାକୁ ଗଲେ ନେହେରୁ ବଙ୍ଗଳାଟା ସବୁଠୁ ବହୁତ ଭଲ ଜାଗା ଏଇଟା। ଆଉ ପିକନିକ ସ୍ପଟ ପାଇଁ ତ ବେଷ୍ଟ ପ୍ଲେସ୍। ଆଉ ବହୁତ ଏନ୍ଜୟ କରୁଛୁ ଆମେ।
ମମିତା ମିଶ୍ର, ଭୁବନେଶ୍ୱର ଆସିଛୁ। ନାଇଁ, ଆମେ ଜିମ୍ ପିକନିକ୍ ଆସିଛୁ, ପ୍ରୋ ଫିଟନେସ୍ରୁ ଆସିଛୁ। ପାରାଦୀପ ଆସିଛୁ ଆଉ ପିକନିକ୍ ବନାଇବା ପାଇଁ। ଆଉ ପାରାଦୀପ ପରିବେଶ ତ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ ବି କରିସାରିଲୁଣି। ହଁ, ଦେଖିଲେ ବେଳେ ତ ବହୁତ ବ୍ୟୁଟିଫୁଲ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ହଁ, ଏନ୍ଜୟ ବୋଟିଂ କରିବୁ ଆଉ। ହଁ, ଏଇଠି ତ ବହୁତ ସେଫ୍ଟି ବି ଅଛି।
ନମସ୍କାର, ମୋ ନାଁ ରୂପାଲି ଜେନା। ତ ମୁଁ ଆସିଛି ତାରିଣୀଗଡ଼ାରୁ। ଆମର ସାଇ ଶ୍ରଦ୍ଧା ବ୍ୟୁଟି ସ୍ପା ପାର୍ଲରରୁ ପିକନିକ୍ ସ୍ପଟ୍ଟା ହେଇଛି। ତେଣୁ ମୁଁ ଆଗେ ଫାଷ୍ଟ 2 ବର୍ଷ କୋଭିଡ଼ ପାଇଁ ଆମର ବନ୍ଦ ଥିଲା ସବୁ କିଛି ନା, ତ ସେଥିପାଇଁ ମୁଁ ଫାଷ୍ଟ ଧନ୍ୟବାଦ ଦେବି ଆମ ମ୍ୟାମ୍କୁ। ମ୍ୟାମ୍ଙ୍କ ପାଇଁ ହିଁ ଆମେ ଆଜି ବୁଲିବା ପାଇଁ ଆସିପାରିଛୁ। ତ ଏଠି ନେହେରୁ ବଙ୍ଗଳା ବହୁତ କିଛି ମାନେ ଦର୍ଶନୀୟ ସ୍ଥାନ ବି ଅଛି। ପ୍ରଥମେ ହେଉଛି ଯେ ଯାହାକି ରତ୍ନବଟ ଯେଉଁ କୁହାଯାଏ, ଶଙ୍ଖର ସ୍ଥାନ ଯେଉଁ କୁହାଯାଏ, ସେଠି ବି ଅଛି ଏଠି ନେହେରୁ ବଙ୍ଗଳାରେ। ତାପରେ ସି ବିଚ୍ ବି ଅଛି, ପଥର ବନ୍ଧ ବି ଅଛି, ବହୁତ କିଛି ଦର୍ଶନୀୟ ସ୍ଥାନ ଅଛି। ତ ଏଠିକି ଆମେ ଆସି ବହୁତ ଏନ୍ଜୟ କରୁଛୁ ବା ବହୁତ ବି ଖୁସି ଅଛୁ।
ନେହେରୁ ବଙ୍ଗଳାର ଶାନ୍ତ ସରଳ ପରିବେଶ ଓ ମୁହାଣ ମୁହଁର ନୀଳ ଜଳରାଶି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହିତ ଏକ ନିଆରା ଅନୁଭୂତି ପ୍ରଦାନ କରୁଛି, ଯାହାକୁ ନେଇ ପାରାଦୀପ ମୁହାଁ ହେଉଛନ୍ତି ପର୍ଯ୍ୟଟକ। ମୁହାଣ ମୁହଁରେ ବୋଟିଂର ମଜା ଏକ ନିଆରା ଅନୁଭୂତି ବୋଲି କହିଛନ୍ତି ସୁଦୂର ଭୁବନେଶ୍ୱରରୁ ଆସିଥିବା ପର୍ଯ୍ୟଟକ। ପାରାଦୀପ ବୁଲିବା, ଜାହାଜ ଦେଖିବା ସହିତ ବଣଭୋଜିର ମଜା ସାଉଁଟିଛନ୍ତି ବାହାରୁ ଆସୁଥିବା ପର୍ଯ୍ୟଟକ। ତେବେ କିଛିଦିନ ତଳେ ହୋଇଥିବା ଲଘୁଚାପ ସମୟରେ ସମୁଦ୍ର କୂଳ ଲଙ୍ଘିବା କାରଣରୁ ନିକଟରେ ରହିଥିବା କ୍ୟାଣ୍ଟିନ୍ ସହିତ ମନ୍ମଥ ଉଦ୍ୟାନର କିଛି ଅଂଶ ସମୁଦ୍ରରେ ଲୀନ ହୋଇଯାଇଛି, ଯାହାକୁ ନେଇ ନେହେରୁ ବଙ୍ଗଳା ବାସିନ୍ଦା କ୍ଷୋଭ ପ୍ରକାଶ କରିବା ସହିତ ପ୍ରଶାସନ ପକ୍ଷରୁ ଯଦି ଏହି ଅଞ୍ଚଳର ରକ୍ଷଣାବେକ୍ଷଣ କରାଯିବା ସହିତ ସମୁଦ୍ର କୂଳ ଲଙ୍ଘୁଥିବା ସ୍ଥାନରେ ପଥର ପ୍ୟାକିଂ କରାଯାଏ, ତେବେ ନେହେରୁ ବଙ୍ଗଳା ପର୍ଯ୍ୟଟନ କ୍ଷେତ୍ରରେ ସର୍ବାଗ୍ରେ ରହିବା ନେଇ ସ୍ଥାନୀୟ ବାସିନ୍ଦା କହିଛନ୍ତି।
ମୁଁ ନରେଶ ସାହୁ, ବିଗତ ପାରିଷଦ, ନେହେରୁ ବଙ୍ଗଳା। ଆମର ଏଠି 2 ବର୍ଷ ହେବ କୋଭିଡ ଲାଇନରେ ଲୋକ ଏଠି ବସବାସ କରିପାରୁନଥିଲେ କି ଆସିପାରୁନଥିଲେ, ଯେହେତୁ ଆମ ଗାଇଡ ଲାଇନ ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ ଯେ। ଏବେ କ'ଣ ଗାଇଡ ଲାଇନ ଉଠିଯାଇଛି, କୋଭିଡ ବି କମିଯାଇଛି, ଯାହାଫଳରେ କି ଲୋକ ପର୍ଯ୍ୟଟନ ମାନେ ଛୁଟି ଆସୁଛନ୍ତି ନେହେରୁ ବଙ୍ଗଳା, ଯାହାଫଳରେ କି ଏଠି ସବୁ ପାଣି ଅଛି, ସୁବିଧା ଅଛି, ବୋଟିଂ ଅଛି, ସେଥିପାଇଁ ଲୋକ ଛୁଟି ଆସୁଛନ୍ତି ନେହେରୁ ବଙ୍ଗଳା। ଆଉ ଏଠି ପଥର ବନ୍ଧ ଅଛି, ବୋଟିଂ ଅଛି, ଲୋକ ରୋଷେଇ କରି ଖାଉଛନ୍ତି ଏବଂ ପାଣିର ସୁବିଧା ଅଛି, ଏଠି ଯାତାୟାତର ସୁବିଧା ଅଛି ଏବଂ ପ୍ରଶାସନ ମାନେ ଆମକୁ ଗାଇଡଲାଇନ ଦ୍ୱାରା ଲୋକଙ୍କର କ୍ଷୟକ୍ଷତି କିଛି ନାହିଁ ବି, ନିଜ ଭିତରେ ତ୍ରୁଟି କିଛି ନାହିଁ, ଯାହାଫଳରେ କି ଲୋକ ଆନନ୍ଦିତମୟ ହେଇକି ଯାଉଛନ୍ତି। ଏଠି ପ୍ରାୟତଃ ଗୋଟେ ଗୋଟେ ଦିନ 10,000 ଏବଭ ଲୋକ ହେଉଛନ୍ତି ପ୍ରତି ଡେଲି। ତ ଏବେ ତ ଆମେ ନିଜେ ରହୁଛୁ ଏଠି ଉପସ୍ଥିତ, ଯାହାଫଳରେ କି ଦୂରରୁ ଆସିଥିବା ଲୋକ କାହିଁ ଭବିଷ୍ୟତରେ ନ କହୁ ପାରାଦୀପରେ ଏମିତି ଆମର ବଦମାସି କରୁଛନ୍ତି ଲୋକ କି ଆମର କ୍ଷୟକ୍ଷତି ହେଉଛି, ଯାହାଫଳରେ କି ଆମେ ବି ଥଇଥାନ ଦଉଛୁ, ଲୋକମାନେ ସୁରକ୍ଷାରେ ଅଛୁ, ପ୍ରଶାସନ ବି ଅଛି।
ସବୁବେଳେ ସବୁବେଳେ ଯେତେବେଳେ ଡାକିବ ବି ପ୍ରଶାସନ ଉପସ୍ଥିତ ଅଛନ୍ତି ଏବଂ ଆମର ସବୁବେଳେ ଅଛନ୍ତି, ସବୁବେଳେ ଆମ ସାଥିରେ ଅଛନ୍ତି, ଲୋକମାନଙ୍କ ସାଥିରେ ଅଛନ୍ତି, ପ୍ରତି ଡେଲି ବି ଡ୍ୟୁଟି କରୁଛନ୍ତି। ହଁ, ଆମର ତ ଇଏ ପ୍ରାୟତଃ ଏ ତିନି ଥରକୁ ଚାରି ଥରକୁ ପଡ଼ିଲାଣି। ଆମେ ସବୁବେଳେ ଅଭିଯୋଗ କରୁଛୁ ଯେ ପ୍ରଶାସନ ତରଫରୁ କେମିତି ଏଠି ମୁହାଣ ମୁହଁଟା ଖାଇକି ଆସି ପୁରା ପାର୍କର ଅଧେ ନେଇଗଲାଣି। ଆମେ ପ୍ରାୟତଃ ତିନି ଚାରି ଥର କମ୍ପ୍ଲେନ୍ କଲା ପରେ ପ୍ରଶାସନ ତରଫରୁ କିଛି ଏଠି ନାହିଁ। ଆଉ ଯେହେତୁ ପ୍ରଶାସନ ଟିକେ ଅନେଇ ଦେଲେ କି କରିଦେଲେ ଆହୁରି ପର୍ଯ୍ୟଟନ ମାନେ ଭିଡ଼ ହେବେ।
ମଲ୍ଲିକ, ଭୁବନେଶ୍ୱରରୁ ଆମେ ଆସିଛୁ ବୁଲିବା ପାଇଁକି। ଏ କୋଭିଡ ଚାଲିଥିଲା 2 ବର୍ଷ ତ ଏମିତି କୁଆଡ଼େ କିଛି ବୁଲି ପାରିନଥିଲୁ। ଏବେ ଟିକେ କୋହଳ ହେଲାରୁ ଟିକେ ଏଇ ବର୍ଷ ଟିକେ ବୁଲିବା ପାଇଁ ସାଙ୍ଗସାଥିରେ ଆସିଛୁ। ଶୁଣିଥିଲୁ ପାରାଦୀପରେ ଭଲ ଜାଗା ନେହେରୁ ବଙ୍ଗଳା ଅଛି, ବୋଟିଂ ଫୋଟିଂ ଥାଏ, ଭଲ ଲାଗୁଛି ଏଇଠି ଆସିଲା ପରେ। ବୋଟିଂ ଏବେ ଆମେ ବୁକ୍ କରିଛୁ ବୋଟିଂ ପାଇଁ, ଏବେ ବୁଲି ତାର ମଜା ନେବୁ। ବହୁତ ଭଲ ଲାଗୁଛି। ଆମେ ଭାବିନଥିଲୁ ଏମିତି ଥିବ ବୋଲି। ଶୁଣିଥିଲୁ ନେହେରୁ ବଙ୍ଗଳା, କେବେ ଦେଖିନଥିଲୁ। ଯଦି ଭୁବନେଶ୍ୱର ରହୁଛୁ, ଜାଣିନଥିଲୁ। ଆସିଛୁ ଫାର୍ଷ୍ଟ ଟାଇମ୍ ପାଇଁ ନେହେରୁ ବଙ୍ଗଳା ଦେଖିଲୁ। ଏଇ ବହୁତ ବି ବହୁତ ପର୍ଯ୍ୟଟକ ବି ଆସିଛନ୍ତି, ଆମେ ବି ସାଙ୍ଗସାଥି ହେଇକି ଆସିଛୁ, ଦେଖୁ ମଜା କରିକି ଯିବୁ। ଆଉ ଭଲ ଲାଗୁଛି, ଭଲ ଲାଗୁଛି, ଏସବୁ ଭଲ ଅଛି, ସବୁ କିଛି ଯାହା ଭଲ ଅଛି। ବୋଟିଂଟା ଭଲ ଅଛି, ବୋଟିଂ କରିକି ମଜା ନେବା ପାଣିରେ। ଆଉ
ଲୋକମାନଙ୍କୁ ସମସ୍ତଙ୍କୁ ଆମେ ପୁରା ସୁରକ୍ଷା ସହକାରେ ବୁଲଉଛୁ। ସମସ୍ତଙ୍କୁ ଲାଇଫ ଜ୍ୟାକେଟ ଅଛି ଆମ ବୋଟରେ, ଆମ ବୋଟରେ ବି ଲାଇଫ ବୟ ଅଛି, ସବୁ ଅଛି। ସୁବିଧା କରିକି ଆମେ ଯୋଉ ପୁରା ଇଏ ପ୍ଲେସରେ ଆମେ ବୁଲଉଛୁ, ଯୋଉଠି କିଛି ଅସୁବିଧା ନାହିଁ। ଏ ବର୍ଷ ବହୁତ ଆଜ୍ଞା ଲୋକ ବି ବୁଲି ଆସୁଛନ୍ତି ଏ ଜାଗାକୁ। ବହୁତ ପର୍ଯ୍ୟଟକ ମାନେ ବି ବୁଲିକି ମଜା ନେଉଛନ୍ତି, ବୋଟିଂର ମଜା ନେଉଛନ୍ତି।
କିଭଳି ଭାବରେ ଚଳିତ ବର୍ଷ ଲୋକଙ୍କର ଆଗମନ ହେଉଛି?
ଏ ବର୍ଷ ବହୁତ ଆଜ୍ଞା ଲୋକମାନେ ବହୁତ ଆଗମନ ହଉଛି ଏ ବର୍ଷ।
ପାରାଦୀପ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି, ଯାହାକୁ ନେଇ ଚଳିତ ପର୍ଯ୍ୟଟନ ଋତୁରେ ପାରାଦୀପକୁ ଦୈନନ୍ଦିନ ହଜାର ହଜାର ପର୍ଯ୍ୟଟକ ଛୁଟି ଆସୁଛନ୍ତି। ସ୍ଥାନୀୟ ବାସିନ୍ଦା ଓ ପ୍ରଶାସନ ତରଫରୁ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ବେଳେ କିଛି ବ୍ୟବସ୍ଥାକୁ ସୁଧାରିଲେ ପାରାଦୀପ ଓଡ଼ିଶା ପର୍ଯ୍ୟଟନର ଏକ ପ୍ରମୁଖ ସ୍ଥାନ ଭାବରେ ପରିଗଣିତ ହେବାରେ ଦ୍ୱିମତ ନାହିଁ। Bureau report, Om TV Odia.